Friends, Jay Jagannath. Welcome back to my vlog channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଭାବୁଥିବେ କି ନା, କିଛି ଭାବୁନଥିବେ। ତ ଚାଲନ୍ତୁ ଦେଖିବା ବ୍ଲଗ୍ଟା କେମିତି ହେଉଛି। ଆଉ ମୁଁ ଏବେ ରୋଷେଇ ଘରେ ଅଛି, ଆଉ ତାହେଲେ ରୋଷେଇର ହିଁ ଭିଡ଼ିଓ ହିଁ ବନେଇବ। ତାହେଲେ ମା ଏବେ ପକୁଡ଼ି କରିବେ। ଚାଲନ୍ତୁ, କ'ଣ କ'ଣ କଟାକଟି କରିଛନ୍ତି ଦେଖିବା। ଆଉ ଛୋଟ ଫୋନ୍ଟେ ଭାବି ବହୁତ ସାରା ଭଲ ପାଇବା ଦିଅନ୍ତୁ, like, comment, share and subscribe କରିଦିଅନ୍ତୁ। ଓ ଗାଇସ୍, ଆମର ଏବେ ପକୁଡ଼ି ହେବ ସନ୍ଧ୍ୟାବେଳେ। ଦେଖନ୍ତୁ, ମା ଆଳୁ କାଟୁଛି, ପିଆଜ ବି ଅଛି। ଗାଇସ୍, ଦେଖିପାରୁଥିବେ ଏଠି ମା ଆମର ଏଠି ଆଳୁଟା ଭଲ ଚକୁଡ଼ିକି ଧୋଇକି ତା ମଳି ପାଣି ବାହାର କରି ଏଥିରେ ଭଲ ପାଣିରେ ପକେଇକି ଆଉ ଥରେ ଧୋଇବେ ତାକୁ। ମୁଁ ଟିକେ ଏଠି ମାଆଙ୍କର ହେଲ୍ପ କରିଦେଉଛି। ପିଆଜ କାଟୁନୁ।
କାଟିବି, ଏଇ କଳା ହେଇଛି, ଧୋଇନି।
ରାଜା, ମୁଁ କାଢ଼ି ସାରେ।
କଂସା ପାଣିଟା ଧୋଇକି ବାରିପଟରେ ପାଣି ଫୋପାଡ଼ି ଦେଇକି।
ଚାଲନ୍ତୁ, ଆକୁ ଏଥିରେ ଛାଣିଦେବା। ପିଆଜ ଏଠି ମା କାଟି ସାରିଲାଣି। ଏଥିରେ ଏବେ ବେସନ ଫେସନ ଏରିଆ ପଡ଼ିକି ଗୋଳା ହେବ। ପିଆଜ ବି ପଡ଼ିଗଲା ସେଥିରେ। ରୋଷେଇ ଘରକୁ ନେଇଯିବା। ଏଥିରେ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବେସନ ଏରିଆ ପଡ଼ିବ। ରସୁଣ ଛେଚା ହେଇକି ପଡ଼ିବ ଏଥିରେ। ଲଙ୍କା, ଲୁଣ। ବାସୁଛି ଜୋରେ ପୁରା। ସୋ ଗାଇସ୍, ଏଥିରେ ଦେଖନ୍ତୁ ଲୁଣ, ଲଙ୍କା ଆଉ ହଳଦୀ ଆଉ ରସୁଣ ପଡ଼ିଲା। ଆଉ ଲଙ୍କାଗୁଣ୍ଡ ପକେଇବୁ?
ସେ ପକେଇନି।
ଆକୁ ଏବେ ଗୋଳା ହେବ। ଲଙ୍କାଟା ଗନ୍ଧଉଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଲା। ସୋ ଗାଇସ୍, हमारा ବ୍ଲଗ୍ ଷ୍ଟାର୍ଟ नहीं। ଦେଖନ୍ତୁ, ଏବେ ବେସନ ପଡ଼ିଲା। ମୁଁ ଗୋଳେଇବି। I am. So guys, ଦେଖିପାରୁଥିବେ ବେସନ ପଡ଼ିଲା ଏବେ। ହଉନି, ପାଣି କାଇଁ?
ପାଣି ଦେବେ।
ଦେଖନ୍ତୁ, ମୁଁ ଏବେ ଗୋଳଉଛି। ଆଉ ଟିକେ ବେସନ ଦେ।
ଦେମିନି, ଦେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଗୋଳଉଛି, କାମ କରୁଛି, ମାଆକୁ ଟିକେ ହେଲ୍ପ କରୁଛି। ସୋ ଗାଇସ୍, ସେପଟେ ଆମର କଢ଼େଇ ବସି ସାରିଲାଣି। ମୁଁ ଏଠି ଜଲ୍ଦି ଜଲ୍ଦି ଗୋଳେଇ ଦିଏ। ସେପଟେ ବି ତେଲ ଗରମ ହେବ। ଫାର୍ଷ୍ଟ ଟାଇମ୍ ପାଇଁ।
10 କାଟିକି ସୋଡ଼ା।
ସୋଢ଼ା ବି ପଡ଼ିବ। ଆଉ ଗୋଟେ ଏଇଠୁ ଦେ। ସୋଢ଼ା ଦଉନୁ, ଯୋଉ ସରି, ବେସନ ଦେ ଆଉ ଟିକେ।
ହାଁ?
ବେସନ ଆଉ ଟିକେ ଦେ। କାହା କାହା କାମ କରିବା ପାଇଁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତ ଦେଖ, ପୋଛିବି ହାତ ପୋଛିବି।
ଦେଖିପାରୁଥିବେ, ମୁଁ ଏଠି ଗୋଳେଇ ସାରିଲିଣି। ନିଅନ୍ତୁ, ନିଅନ୍ତୁ, ଖାଇକି ଏମିତି କାହାକୁ ଖାଇବା ପାଇଁ ଭଲ ଲାଗେ? ଭଲ ଲାଗେ। ଗୋଟେ ଜଲ୍ଦି ଜଲ୍ଦି ଭଲେଇକି ଟିକେ ଗୋଳେଇ ଦିଏ ଏଗୁଡ଼ା। ଖାଚାରା ଖାଚାରା। ଆମର ତେଲ ଗରମ ହେଉଛି, ଦେଖିପାରୁଥିବେ। ଏଇଟା ପକେଇବା, ଦେଖିବା ତେଲ ଗରମ ହେଇଗଲା ନା। ये से थोड़ा थोड़ा गरम हुआ। Little baby. ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଫାଷ୍ଟ ପକୋଡ଼ି ଛଣା ହେଲା, ଦେଖିପାରୁଥିବେ। ଆପଣ ବି ଚାହିଁଲେ ଏମିତି ଛାଣି ପାରିବେ ଘରେ। ଆମର ପକୋଡ଼ି ହେଇସାରିଲାଣି, ଛଣା ହେଉଛି। ସବୁ ଛଣା ହେଇସାରୁ ଆପଣ ମୁଁ ଦେଖେଇବି। ଦେଖନ୍ତୁ, ଏଠି ଆମର ପକୋଡ଼ି ଛଣା ହେଉଛି। ଏଠି ଆମର ଛଣା ସରିଲାଣି ପକୋଡ଼ି, ଦେଖିପାରୁଥିବେ। ଭୃଷଙ୍ଗ ପତ୍ର ପଡ଼ିଗଲା, ଏବେ ଆକୁ ମିକ୍ସ କରିଦେବେ। ତ ଏଠି ଆମର ଆହୁରି ଛଣା ହେଉଛି ପକୋଡ଼ି। କୁହନ୍ତୁ, ସରିଲି, କୁହନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଆଉ ଥରେ ଛଣା ହେଉଛି। ଦେଖିପାରୁଥିବେ, ଏଠି ଆମର ପକୁଡ଼ି ବସିଛି। ସୋ ଗାଇସ୍, ଦେଖନ୍ତୁ, ଏବେ ପକୁଡ଼ି କଢ଼ା ହେଉଛି। କଢ଼ା ସରିଲାଣି ଆମର ପକୁଡ଼ି। ଏଠି ବି ଆହୁରି ଅଛି। ଏଠି ଲଙ୍କା ପଡ଼ିଛି, ଫୁଟିପାରେ। Oh no, very danger. Very danger ବି ମୁଁ ହାତ ମାରି ଦେଉଛି। क्या कमाल की लड़की हूँ। ଖଚାରା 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 ହେଇଗଲା। ଏଠି ଆମର ଚପ୍ ଛଣା ହବ।
ଯା ସେତିକି।
ତ ଗାଇସ୍, ଦେଖନ୍ତୁ, ଏଠି ଏବେ ଆମର ଚପ୍ ଛଣା ହବ।
ବସିକି ଏଠି ଗେଞ୍ଜରେ।
ତ ଗାଇସ୍, ଦେଖନ୍ତୁ, ଏଠି ଆମର ଚପ୍ ଛଣା ହେଉଛି। ଦେଖିପାରୁଥିବେ, ଏଠି ଆମର ଚାରିଟା ଚପ୍ ପଡ଼ିଗଲା। ଏଠି ଆମର ସବୁ ପକୋଡ଼ି ଛଣା ହେଇକି ରେଡ଼ି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ମୁଁ ଏଠି ପକୋଡ଼ି ନେଉଛି। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ପକୋଡ଼ି ବହୁତ ଟେଷ୍ଟି ଥିଲା। I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ମୁଁ ଏ ରଖୁଛି। ଜୟ ଜଗନ୍ନାଥ, କାଲି ଦେଖା ହେବ। ଟାଟା।